କାଲି ରାତିରେ ମୁଁ ମୋ ବାପାଙ୍କ ସହ କଥା ହୋଇଥିଲି। ବାବା ସୁସ୍ଥ ଥିଲେ। ଆଜି ସକାଳୁ ଫୋନ୍ କଲ୍ ପାଇଲି, ବାବା ଅସୁସ୍ଥ ଅଛନ୍ତି। ତୁରନ୍ତ ଆସି ଦେଖିଲି ମୋ ବାବାଙ୍କର ମୃତ୍ୟୁ ହୋଇଥିବାର। କାଲି ସୁସ୍ଥ ଥିଲେ, ହେଲେ ଆଜି କେମିତି ମୃତ୍ୟୁ ହେଲା? ଏଭଳି ପ୍ରଶ୍ନ କରିଛନ୍ତି ନିଜ ବାବାକୁ ହରାଇଥିବା ପୋଲିସ କନେଷ୍ଟବଳଙ୍କ ପୁଅ। କାରଣ ଡ୍ୟୁଟି ବେଳେ ଚାଲିଯାଇଛି ପୋଲିସ କର୍ମୀଙ୍କ ଜୀବନ। ପୋଲିସ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚାଲିଛି ଏଭଳି ଆଲୋଚନା। ତେବେ ହଠାତ୍ ମୃତ୍ୟୁ ହେବାର କାରଣକୁ ନେଇ ପରିବାରର ସନ୍ଦେହ ବଢୁଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଜିଗ୍ନିପୁରଠାରେ ଚାଲିଥିବା ମାହାଙ୍ଗା ମହୋତ୍ସବରେ। ଏନେଇ କ'ଣ କହିଛନ୍ତି ମୃତକଙ୍କ ପୁଅ, ଶୁଣି ନିଅନ୍ତୁ।
ବାବା ଆସିଥିଲେ ଡ୍ୟୁଟି ଏଠିକି ସାଲେପୁର। ବାବାଙ୍କ ଦେହ କ'ଣ ଖରାପ ଥିଲା, କ'ଣ ନାହିଁ ମୁଁ ଜାଣିନି। ମୋ ସାଙ୍ଗେ କାଲି ରାତିରେ କଥା ହେଇଥିଲେ। ଆଜି ସକାଳୁ ମୁଁ କଲ୍ ପାଇକି ଆସିଲି, ଏବେ ମେଡ଼ିକାଲରେ ଅଛନ୍ତି, ତାଙ୍କର ଡେଥ୍ ହେଇସାରିଛି। ତ କ'ଣ ହେଇଛି ମୁଁ କିଛି ଜାଣିନି ଏ ବିଷୟରେ। ଏବେ ଆଗକୁ ଯାହା ଇନକ୍ୱାରି ହେଉଛି ମୁଁ ସେଇଟା ଦେଖୁଛି। ହଁ, ଡ୍ୟୁଟି ଉପରେ ଥିଲେ ସାଲେପୁରରେ।
କଟକ ପୋଲିସ ହେଡକ୍ୱାର୍ଟରରେ କନେଷ୍ଟବଳ ଭାବେ କାର୍ଯ୍ୟରତ ଶ୍ରୀନିବାସ ରାଉତ ଗତ 3 ଦିନ ପୂର୍ବେ ମାହାଙ୍ଗା ମହୋତ୍ସବକୁ ଡ୍ୟୁଟି କରିବାକୁ ଆସି କ୍ୟାମ୍ପରେ ଥିଲେ। ତେବେ ଆଜି ସକାଳେ ତାଙ୍କୁ ରୁମ୍ରେ ଚେତାଶୂନ୍ୟ ଅବସ୍ଥାରେ ଦେଖି ସାଲେପୁର ପୋଲିସ ସାଲେପୁର ସିଏଚସିକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ କନେଷ୍ଟବଳ ଶ୍ରୀନିବାସ ରାଉତଙ୍କ ଘର କଟକ ଜିଲ୍ଲା ବାଙ୍କି ଅଞ୍ଚଳର। ତେବେ ହଠାତ୍ ଏଭଳି ମୃତ୍ୟୁକୁ ପରିବାର ଲୋକେ ସହଜେ ଗ୍ରହଣ କରିପାରିନାହାନ୍ତି। ମୃତ୍ୟୁ କେମିତି ହେଲା ପଚାରିବାରୁ ସହକର୍ମୀଙ୍କ କଥାରେ ତାଳମେଳର ଅଭାବ ଥିବା ଅଭିଯୋଗ ଆଣିଛନ୍ତି କନେଷ୍ଟବଳଙ୍କ ସାନ ଭାଇ। ଏପରିକି ଆଇଆଇସିଙ୍କୁ ପଚାରିବାରୁ ଆଇଆଇସି ଧମକ ଦେବା ସହ ଆବସେଣ୍ଟ ପକାଇ ଦେବାକୁ ନାଲି ଆଖି ଦେଖାଉଥିବା ମୃତକଙ୍କ ସାନ ଭାଇ ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, ମୋ ଭାଇର ମୃତଦେହ ଆମକୁ ଦେଖାଇ ଦେଉନଥିବା ବେଳେ ମୋ ଭାଇକୁ ହତ୍ୟା କରାଯାଇଛି, ଆଉ ଏଥିରେ ଆଇଆଇସିଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି। ତେବେ ଏବେ ଆମକୁ ନ୍ୟାୟ ଦରକାର। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଆମକୁ ନ୍ୟାୟ ଦେବାକୁ ଏସ୍ପିକୁ ଅନୁରୋଧ କରିଛନ୍ତି ମୃତ କନେଷ୍ଟବଳଙ୍କ ସାନ ଭାଇ।
ଯେତେବେଳେ ଜାଣିଲୁ ଯେ ଆମ ଭାଇ ଅଲରେଡ଼ି ଡେଥ୍ ହେଇଯାଇଛି, କିନ୍ତୁ ଫୋନ୍ କଲା ପରେ ସେମାନେ ତାଙ୍କ ନିଜ ଷ୍ଟାଫ୍ ବିଭିନ୍ନ ପ୍ରକାର କାହା କଥା କାହା ସାଙ୍ଗରେ ମିଶୁନି। ଜଣେ କହୁଛି ସେ ଡ୍ୟୁଟି ଯାଇଥିଲେ, ଆସିକି ସକାଳୁ ଲାଟ୍ରିନ୍ ଯାଇଥିଲେ, ଲାଟ୍ରିନ୍ ଆସିଲା ପରେ ଶୋଇଥିଲେ, କ'ଣ ହେଇଯାଇଛି ଆମେ ଜାଣିନୁ। ଜଣେ କହୁଛନ୍ତି କାଲି 12ଟାରେ ଉଠେଇଲୁ, ସେ ଡ୍ୟୁଟି ଗଲେନି ଆଉ ଶୋଇଥିଲେ ସେମିତି। ମାନେ କାହା ଆଇଆଇସିକୁ କହିଲା ପରେ ଆଇଆଇସି ଧମକ ଦେଉଛନ୍ତି। ଆଇଆଇସି ଆମକୁ କଥା ଉଲ୍ଟା ପ୍ରକାର କହୁଛନ୍ତି, ଧମକଉଛନ୍ତି, କହୁଛନ୍ତି ମୁଁ ଆବସେଣ୍ଟ ଦେଇଦେବି ତାଙ୍କ ନାଁରେ, ସେ କାଲି ଡ୍ୟୁଟି ଯାଇନଥିଲେ। ଏମିତି ଆଇଆଇସି ଆମକୁ ଧମକ ଦେଉଛନ୍ତି ଆସିକି।
ଏପଟେ ସାଲେପୁର ପୋଲିସ 12/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। କଟକ ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।